କଲିଆ ପିଚୁଟା କିନି ହେତି ଲାଗି ଯେ ଶୁନ ତ ଗୋ, କାଁ କରୁଛ ତୁମେ ଇନ?
ଆ।
କାଣା କରୁଛ?
କାଁ ବୋଇଲୁ?
ରଡ଼ି ରଡ଼ି ଏଛିନି ମୋର୍ ଟଣ୍ଟିଟା ଫାଟବା ଏଛିନି ପୁରା ଜାନଲି ନ। କାଣା କରୁଛ ତୁମେ ଇନ?
ଆ।
କହିଦିଅ, ମୁଇଁ କାଣା କହୁଛେ ଯେ ଆଏ ଆଏ ବୋଲୁଛେ ମୁନୁଷ।
କିଏ କଣା ହେଇଛେ?
ତୁମେ କଣା ହେଇଛ?
ଆ।
କାଣା କରୁଛ ତୁମେ ଇନ ବୋଇଲି?
କାଣା କରୁଛେ?
ହଁ।
ନାଟକ ଦେଖୁଛେ।
ନାଟକ କେନ ହଉଛେ?
ଇନୁ।
ଇନୁ କେନ ହଉଛେ?
କେନ୍ଦପାଲିନୁ।
ହେନ୍ତା?
ହଁ।
ବୋଲେ ଚାଲ ସିନେ, ମତେ ଦେଖେଇ ନବ।
ଆ।
ଦେଖେଇ ନବ, ଚାଲ।
ଯେ କାଣା ବୋଲୁଥିଲୁ?
ମୁଇଁ କହୁଥିଲି କି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗବାର୍ ବେଲେ ହସ୍ପିଟାଲ ଟିକେ ଯିମା ଚାଲ।
ଆ।
ଡାକ୍ତରଖାନା ଟିକେ ଯିମା ଚାଲ।
ପାଇଖାନା କେ ଯିମା? ପାଇଖାନା କେ କାଁ ଯିମା?
ମତେ ଝାଡ଼ା ଲାଗୁଛେ ଯେ ହେତି ଲାଗି ଯିମା। ପାଇଖାନା କେ କାହିଁ ଯିମା? ଦେଖୁଛ କେନ୍ତା କହୁଛନ୍ ଯେ, ଛି।
ଇ ମାଝି କେ ତ ମୁଇଁ କହୁଥିଲି ରେ, ତୁଇ କେନ୍ଦପାଲି କେ ଯାତ୍ରା ଦେଖି ନାଇଁ ଯାଇ, ଇଆଡୁ ସିଆଡୁ ନାଇଁ ଖା ବୋଲି। ଇହାଦେ ତାକେ ଝାଡ଼ା ଲାଗବା, ମୁଇଁ ପରେ ପାଇଖାନା କେ ନେଇକରି ଯିମି। ତୁଇ ଏକଲା ପାରୁଛୁ ବୋଲେ ଯା।
ମୁଇଁ ପରେ ମାଙ୍କୁ ଧରି କରି ଯିମି ପାଇଖାନା କେ? ଦେଖୁଛ, ମୁଇଁ ହେନ୍ତା କହିଲି? କହିଲି ନା? ଖାଲି କହ ତ, ହଁ କି ନାଇଁ କହ। କହିଲି? କେତେବେଲେ କହିଲି ଗା? ହଁ ଯେ ଶୁନ ତ, ଡକ୍ଟରଖାନା ଯିମା ଚାଲ ବୋଇଲି।
ହଁ। ଆ।
ଡକ୍ଟରଖାନା ଗୋ।
ପୁଲିସ ଥାନା। ଏ ପୁଲିସ ଥାନା କେ କାହାଣୀ ଯିବୁ ତୁଇ?
ମତେ ଯେନ୍ଥି ରଖବ ଚାଲ। ମୁଇଁ କିନି ରଡ଼ି ରଡ଼ି ମରି ଗଲି ନ ତୁମନୁ, ହେତି ଲାଗି ପୁଲିସ ଥାନା ଚାଲ ବୋଇଲି।
ତୁଇ ମାଝି ରେ କାହା କାହା ସାଙ୍ଗେ ଖାଲି ଝଗଡ଼ା ଲାଗିଛୁ, ଇଟା କେ ପୁଲିସ ଥାନା କେ ନେବୁ, ବୁଝିଲୁ? ମୋର ବୁଆ ଦିନେ ପୁଲିସ ଥାନା ନାଇଁ ଦେଖି ମାଝି, ତୋର ଲାଗି ମୁଇଁ ପୁଲିସ ଥାନା ଯିମି।
ବୁଆ ଥିଲେ ନାଇଁ ଦେଖି, କନିଆ ଥିଲେ ଦେଖବ ହେଲା। କେତେବେଲେ ମୁଇଁ ପୁଲିସ ଥାନା ବୋଇଲି ଗୋ? କାହା ସେ ଝଗଡ଼ା ଲାଗଲି କହ ତ ମୁଇଁ? ହେଁ?
କାଁ କାଁ ବୋଇଲା କହି ବଡମା?
କାଣା କାଣା ବୋଇଲି ମୁଇଁ? କାହା ସେ ଝଗଡ଼ା ଲାଗଲି କେ ତୁମର ମାନଙ୍କର ସାଙ୍ଗେ? ନାଇଁ ଲାଗି କି ନି? କହିଦିଅ ତ ଭଇରା କଚ କିଛି ଯେତେ କହିଲେ ବି ନାଇଁ ବୁଝଲା ରେ ବୁଆ। ମୁଇଁ କହିଲି ଡକ୍ଟରଖାନା ଯିମା।
ଡାକ୍ତରଖାନା ଯିମା।
ହଁ।
କାଁ ହେଲା ଯେ?
କାଁ ହେଲା ଯେ ଡକ୍ଟରଖାନା କାଇଁ ଯାଇସନ୍?
ଜନନୀ ଏକ୍ସପ୍ରେସ ଫୋନ କରମି ଭେଲ।
ଜନନୀ ଏକ୍ସପ୍ରେସ ଫୋନ କରବାର ଜରୁରତ ନାଇଁ ନ, ମତେ ଭଲ ନାଇଁ ଲାଗବାର।
ଡାକ୍ତରଖାନା କେ ଫଲ ଘିନି ଯିବୁ। କେନ୍ଦପାଲି ଛକେ ନା ମିଲଲା ଭାଇ ଯେ ଫଲ ଘିନି ଯିବୁ।
ହଁ, ଫଲ ଘିନି ଯିମି, ଚାଲ ଡକ୍ଟରଖାନା କେ। ମାଇ ପର ମୁରୁଗ ନାଇଁ ତ।
ଇ ଆଜ ମୁଇଁ ତୋରେ କହୁଛୁ ଫେରି ଫଲ ଘିନି ଯିମି ବୋଲି।
ମୁଇଁ କେତେବେଳେ ଫଲ ଘିନି ଯିମି ବୋଇଲି? ଭଲ ନାଇଁ ଲାଗବାର ବୋଇଲି। ଛି, ଦେଖ ମତେ କେନ୍ତା ଲାଗୁଛେ ଯେ।
ଓହୋ, ହେଥିର୍ ଲାଗି ଯିମା।
ହଁ।
ଯେ ଶୁନ ତ, ତୋର ତ ମୁଡ ତ ଧୁମ ତତୁଛେ ଗା।
କାଣା? ହଁ।
ଯେ କାଁ ଯିମା ଯଦି ପଡି ହାବଡ଼ି ହେବୁ ଯଦି?
କାଁଥି ଯିମା?
ହଁ।
କାଁଥି ଯିମା? ସମସ୍ତେ ତ ଜାଣିଥିବ, କାଁଥି ଯିମୁ କହ ତ? କାଁଥି? ନାଇଁ ଜାନି ରେ, ଆପତ୍ତି ହଉଛନ୍ ଦେଖ ନା। ଶୁନ ତ, କାଁଥି ଯିମା?
ହଁ।
ତୁମର ବାଇକ୍ ଗାଡ଼ି ଥି ଯିମା।
ଆ।
ତୁମର ବାଇକ୍ ଗାଡ଼ି ଥି ଯିମା।
ପାଡ଼ି ପାଡ଼ି ଯିମା। ଯେ ଶୁନ ତ, ଏ ଡାକ୍ତରଖାନା କେ ପାଡ଼ି ପାଡ଼ି ଯିବାରେ? ଇ ମାଝି ତି ମତେ ହିନିସ୍ତା ଦି ପକାବୁ ଲେଖା ଲାଗୁଛେ, ବୁଝିଲୁ? ଆଁ ହଗୋ, ଲୋକ ପାଡ଼ି ପାଡ଼ି ହସ୍ପିଟାଲ ଯାସନ୍। ଆଁ କେନ୍ଦପାଲି ଛୁକା ମତେ ଲୋକ ମାନେ ଦେଖିଲେ କାଁ ବୋଲବେ କହ ତ?
ମୁଇଁ କେତେବେଳେ ପାଡ଼ି ପାଡ଼ି ଯିମା କହିଲି?
ଶୁନ, ତୁଇ ପାରବୁ ବୋଲେ ନା ଠୁସେ ଠୁସେ ଯିବୁ, ବାକି ପାଡ଼ି ପାଡ଼ି ନାଇଁ ଯିବୁ, କହି ଦଉଛେ ହେଲା। ସାଇଲେଣ୍ଟ ଦି ପୁରା, ମାନେ କେନ୍ତା ମୋବାଇଲ ବାଜୁଛି କି ଘୁ ଘୁ କରୁଛି କି ଫିସ୍ ଫିସ୍ କରି କହି ଯିବୁ ହେଲା।
କେନ୍ତା କେନ୍ତା କଥା ଲାଗୁଛ ଦେଖ ତ। ମୁଇଁ ପାଡ଼ି ପାଡ଼ି କେତେବେଳେ କହିଲି ଗୋ? କହିଲି ଗୋ, କହିଲି? ହବ ବୋଉ, କହ ତ, ମୁଇଁ କହିଲି? ଦେଖଲ, ନାଇଁ ବୋଲୁଛନ୍ ସମସ୍ତେ। ରହ ତ ରେ, ନାଇଁ ବୋଲୁଛନ୍, ବୁଝିଲ?
ଆଁ।
ପାଡ଼ି ପାଡ଼ି ନାଇଁ କହି, ବାଇକ୍ ଗାଡ଼ି ବୋଇଲି।
ତତେ ମାଇ ବୋଲୁଛନି ମାନେ?
ହଁ, ତମକୁ ମାମା ବୋଲୁଛନ୍ କି ଏଥିରେ ମତେ ମାଇ ବୋଲୁଛନ୍। ଶୁନ ତ, ହେ ଯେନ୍ ଯାତ୍ରା ହଉଛେ କି ନି, ହେନକେ ଗୋଟେ ଡକ୍ଟରଟେ ଆଇଛନ୍।
ହଁ। ହଁ।
ବେଲେ ଦେଖେଇ ଆମା ଚାଲ।
ହଁ ହଁ।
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 ଖାଲି ହଁ, ଆର୍ କିଛି ନାଇଁ ଜାନି। ଚାଲ।
ଆଁ।
ଚାଲ ବୋଇଲି।
ଚାଲ ବୋଇଲୁ।
କିଛି ନାଇଁ କହି ମୁଇଁ। କାଣା ବେଲେ କାଣା ବସିବା? ହଁ ହଁ ହଁ। ଆର୍ କାଣା ଜାନିଛ ଭାଇ?
ଠିକ ଅଛି, ଚାଲ।
ଛିରେ ମା, କେତେ ଚିଲ୍ଲାମି, ମୋର୍ ଟଣ୍ଟିଟା ଫାଟିଯିବା।
ଅର୍ଶ, ମଳକଣ୍ଟକ, ଭଗନ୍ଦର।
ସାର୍, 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 ଅର୍ଶ ବେଲେ କାଣା ଏରସା ପିଠା କେନ୍?
ଅର୍ଶ ଗୋଟେ ରୋଗ।
ଓହୋ, ରୋଗ।
ଓ, ଅର୍ଶ ପିଠା ତୁମେ ଜହ ଖାଇସ କାଁ, ହେଥିଲାଗି।
ଅର୍ସା ପିଠା ବହୁତ ଖାଇସି ବି ଆଉ ହଗେଇ ବି ହେସି।
ଅର୍ଶ, ମଳକଣ୍ଟକ, ଭଗନ୍ଦର।
ସାର୍, ଏ ମଲକଣ୍ଠ ବୋଲେ ଏଇଟା କାଁ କଣ୍ଠ ହେ? ଗୀତ ଗାଏସନ୍ କେ?
ଗୀତ ନାଇଁ ଗା, ଇଟା ବି ଗୁଟେ ରୋଗ ହେ।
ଓହୋ, ମାନେ
ତୁମେ କେତେ ଦିନ କାମ କର ମୋର୍ ସାଙ୍ଗେ ଜାନି ପାରବ?
ସାର୍, ଆମେ କାଣା କି ପଶୁ ଡାକ୍ତର ଆପଣ ପହଲାରୁ ଥିଲେ ବେଲେ ଗାଏ, ଦାମୁର, ଛେଲ, ମେଢ଼ି, କୁକୁର, କୁକୁରା ଇ ସବୁକେ ଦେଖୁଥିଲେ ନା, ବେଲେ ଏଇଟା ପହଲା ମନୁଷକୁ ଦେଖୁଛ।
କେଭେ ସିନା ପଶୁ ଡକ୍ଟର ଥିଲି, ହେଲେ ପ୍ରମୋସନ ହେଇକି ମନୁଷ ମାନଙ୍କର ଡକ୍ଟର ହେଇଯାଇଛେ।
Sir.
ଅର୍ଶ, ମଳକଣ୍ଟକ, ଭଗନ୍ଦର ଇତାର ଆମେ
ସାର୍, ଭଗନ୍ଦର ବେଲେ କାଣା? ସେ ଯେନ୍ ଜଳନ୍ଧର କାଁ, ଯେନ୍ ଜଳନ୍ଧର ଦରବାର ବସି ହେଟା କେ?
ନାଇଁ, ଇନୁ କଂସ ଦରବାର ହଉଛେ ବାବୁ।
ଓହୋ।
ଇନୁ କଂସ ଦରବାର, ଜଳନ୍ଧର ଦରବାର ନାଇଁ ହେବା।
ହଁ।
ଆମେ ଚିକିତ୍ସା କରି ଆଇଛୁ ଇନକେ, ଇନୁ ଲାଗିଛେ ମେଳା। ତ କାଣା ହଉଛେ କି?
କାଣା ସାର୍?
ବାବା ଧବଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ସବୁ ଇନୁ ବଜାର ଲାଗିଛେ।
ଓହୋ, ମହାପୁରୁ କଥା।
ହଁ, ଇ ଜାଗାକେ ଆସିଲେ କ୍ୟାମ୍ପ ଲଗେଇଛୁ, ଅର୍ଶ, ମଳକଣ୍ଟକ, ଭଗନ୍ଦର, ଗୋଡ଼ ବଥା, ମୁଣ୍ଡ ବଥା, ପେଟ ବଥା, ଯାହା ଯାହା ବଥା ଅଛି, କାନ ଧରା, ନାକ ଧରା, ମୁଣ୍ଡ ଧରା, ଆଖି ଧରା, ଯେତେ ଯେତେ ଧରା ଅଛି।
ଆଖି ଚିପ୍ରା?
ସବୁ ଆଖି
ଖାଲି ଧରା ଧରା ସାର୍, ଚିପ୍ରା କେ ବି ସଫା କରୁ।
ସବୁ କି ଆମେ ଚିକିତ୍ସା କରା।
ହଁ।
ତ ଆମେ ଏଠାନେ ଯେନ୍ କ୍ୟାମ୍ପ ଲଗେଇଛୁ, ଇନୁ ଯାତ୍ରା ହଉଛେ, ସମସ୍ତଙ୍କର ଚିକିତ୍ସା କରିକିରି ଆମେ ଯିମା। ଯେତେ ସବୁ ରୋଗୀ ଆସିବେ, ଆମେ ତାଙ୍କର ଉତ୍ତମ ଚିକିତ୍ସା କର୍ମା।
ଠିକ ଅଛି।
ଆଉ ଦେଖ, ବାହାରେ କିଏ ଯଦି ଅଛନ୍ ରୋଗୀ, ତୁମେ ଯାଇକରି ଦେଖ, ଆର୍ ସେମାନଙ୍କୁ ଗୁଟେ ଗୁଟେ।
ଠିକ ଅଛି ସାର୍। କେହି ନା ମୁଇଁ ଦେଖିକି ଆସିଛେ। ଆମର କେହି ନା ସାର୍।
ଆସିଗଲେ, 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 ଆସିଗଲେ। ତୁମେ ଯାଇକରି ଦେଖ, ନମ୍ବରରେ ଲୋକ ସମସ୍ତଙ୍କୁ ଧାଡ଼ିରେ ଆସିବାର ଲାଗି କହ।
ଠିକ ଅଛି ସାର୍, ଠିକ ଅଛି।
ଯ ଦେଖବ ଯ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଯେ ଆଜ୍ଞା, ଗୋଟେ କଥାଟେ କହିମି କେଁ?
ହଁ।
ଆପଣ ନା ମୋର ବୁଆ ବାଗିର ଦିଶୁଛନ୍।
ହଁ, ମୁଇଁ ସମସ୍ତଙ୍କର ବାପା ଲେଖା ଦିଶସି। ଡକ୍ଟର ମାନେ ସବୁ ରୋଗୀ ମାନଙ୍କର ବାପା ଲେଖା ଦିଶସନ୍। ଯଦି ଦିଶସନ୍, ବାପା ଲେଖା ଯଦି ଦିଶସନ୍ ବେଲେ ରୋଗଟା ଉପଶମ ହେଇପାରସି, ହେଥିର୍ ଲାଗି ତମକୁ ଦେଖା ଯାଉଥିବା।
ଯେ ଆଜ୍ଞା, ଟିକେ ଇଲାଜ କରବାର ଥିଲା।
ଓହୋ, ହଁ, ମୁଇଁ ଭୁଲି ଯାଉଥିଲି। ଅର୍ଶ, ମଳକଣ୍ଟକ, ଭଗନ୍ଦର, ଆଖି ଧରା, ମୁଣ୍ଡ ଧରା, କାନ ଧରା, ପେଟ ବଥା ଇତ୍ୟାଦି ଇତ୍ୟାଦିର ଚିକିତ୍ସା ଏଠାରେ ବିନା ମୂଲ୍ୟରେ କରାଯାଏ।
ଏ ଇତାନୁ କାଁ କ୍ଲାସ କରବୁ? ଇଟା ମାଷ୍ଟର ବାଜି ଇତାନୁ କ୍ଲାସ କରବୁ ତୁଇ?
କ୍ଲାସ କରି ନାଇଁ ଆସିଗଲ, ତୁମେ ଚୁପ ରହ।
ଆଚ୍ଛା ମା, ତୁମର ଦୁଇକର ଭିତରେ କାହାର ଅସୁବିଧା ହେଇଛି?
ସବୁବେଳେ ବକର ବକର କାଣା? ଅସୁବିଧାଟା ମୋର ହେଇଛେ ବାପା। ଆଜ୍ଞା, ଅସୁବିଧା ମୋର ହେଇଛେ।
କାଣା ଅସୁବିଧା ହେଇଛି ତୁମର?
ମତେ ଟିକେ ଭଲ ନାଇଁ ଲାଗବାର ଆଜ୍ଞା, ଜର ଜର ଲେଖା ଲାଗୁଛେ।
ତମକୁ ଜର ଜର ବାଗିର ଲାଗୁଛେ?
ହଁ।
ତତେ ମରମର ଲେଖାନ୍ ଲାଗୁଛେ। ହେଟା ଆଗରୁ ନା କହିଦିଏ କନିଆ ଘରେ।
ମର ମର ନାଇଁ କହି ବାବୁ, ଜର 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 ଜର। ତାଙ୍କର ଦେହେ ଜର ଅଛେ, ତତୁଛେ ଦେଖ।
ଓ, ଜର ଜର ଲାଗୁଛେ ବଏଲା।
ହଁ, ଜର ହଉଛେ। ଆଚ୍ଛା, ଆଉ କାଣା ଲାଗୁଛେ ମା ତମକୁ?
ଆଉ ଟିକେ ପେଟ ବଥା ହଉଛେ।
ପେଟ ବଥା ହଉଛେ?
ହଁ।
ଆଉ ତାର ସାଙ୍ଗେ?
ଆଉ ତାର ସାଙ୍ଗେ ବେକ୍।
ବେଙ୍ଗ?
ହଁ, ବେକ୍ ଟିକେ ଚିଉଛେ।
ବେଙ୍ଗ ଶିକାର ଖାଇବା କାଁ? ବେଙ୍ଗ ଶିକାର ଖାଇବୁ?
ହଁ, ଆଣିଦେବ ଯ, ଖାଇମି।
ଏ ବାବୁ, ତୁମେ ଟିକେ ସାଇଲେନ୍ସ ରହ। ମୁଇଁ ତାଙ୍କୁ ପଚାରୁଛେ, ଡାୟଗ୍ନୋସିସ୍ କରୁଛେ। ତାଙ୍କର ଜାଣି ପାରିଲେ ସିନା ତାଙ୍କର ଚିକିତ୍ସା କରମି। ବେଙ୍ଗ ନାଇଁ ବୋଲି, ବେକ ବେକ ଗଳା ଦରଜ ହଉଛେ।
ହଁ, ହେଟା ହଉଛେ।
ହଁ ମା।
କେନ୍ କେ ଗଲା ରେ?
କିଏ ଗଲା?
କେ ଗଲା?
ଏ ବାବୁ, ଟିକେ କନେ କନେ ରହ ତୁମେ।
ତୁମର ଥୁତନା ବନ୍ଦ କର ନା ଗୋ। କାଇଁ କାଇଟା କହୁଥିସ ଯେ ମାରି ପାବ ମତେ ତୁମେ।
ହଁ ମା, ଆରୁ କାଣା କାଣା ହଉଛେ ତୁମର?
ହଁ। ଆଉ ଟିକେ ବାନ୍ତି ବାନ୍ତି ଲାଗୁଛେ।
ବାନ୍ତି ବାନ୍ତି ଲାଗୁଛେ?
ହଁ।
ହାତୀ କାଇଛେ ହାତୀ?
ଓ, ଏ ବାବୁ, ହାତୀ ନାଇଁ କହି, ବାନ୍ତି ବାନ୍ତି।
ହାତୀ କାଇଛେ?
ହାତୀ ଯଦି କହିତେ ତାହେଲେ ଫରେଷ୍ଟ ଅଫିସ କେ ଯାଇଥିତେ ହାତୀ ବାହାରିଥିଲେ।
କାଣା କହେମି ଆଜ୍ଞା, କହ ତ, ଇମାନଙ୍କର ସାଙ୍ଗେ ଯେନ୍ତା ରହୁଛେ କି ନି ମୁଇଁ। ଛି ଛି ଛି, ଭୟରା କୋଚୋ।
ଆଚ୍ଛା, ହଁ, ଛାଡ଼ ତାଙ୍କର କଥା, ତୁମେ ଟିକେ ସାଇଲେନ୍ସ ରହ ବାବୁ। ଆଚ୍ଛା, ଆଉ କାଣା ହଉଛେ ତୁମର?
ଆଉ କିଛି ନାଇଁ ଆଜ୍ଞା, ହେତ୍କିରି ହଉଛେ।
ହେତ୍କି ହଉଛେ?
ହଁ।
ଆଚ୍ଛା, ଠିକ ଅଛି। ବୋଲେ ତମକୁ ଗୋଟେ ଆମେ ଗୋଟେ ମେଡିସିନଟେ ଦେଇଦେମା। ସେ ମେଡିସିନ ତୁମେ ଖାଇଦେଲେ ତୁମର ଏଇଟା ଉପଶମ ହେଇଯିବା।
ହଏ ହୋ ଗୁରୁ ଡାକ୍ତର, ତୁମେ ପଶୁ ଡାକ୍ତର କା ହୋ? ତୁମେ ପଶୁ ଡାକ୍ତର କା? ଇ ମୋର କନ୍ୟା କେ ମେଡିସିନ ଦେବ ଖାବାର କେ?
କେବେ ଥିଲି ପଶୁ ଡାକ୍ତର, ଆଜି ମନୁଷ୍ୟ ଡାକ୍ତର। ନାଇଁ ବାବୁ, ନାଇଁ ବାବୁ, ମେଡିସିନ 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 ନାଇଁ ବୋଲି।
ଆରେ
ମେଡିସିନ କାକେ ଦିଆଯାଏସି କେଁ? ମେଡିସିନ ଦିଆଯିବା। ତାଙ୍କୁ ଗୋଟେ ମେଡିସିନ ଦେଲେ ତାଙ୍କ ରୋଗ ଉପଶମ ହେଇଯିବା ବୋଲି ମୁଇଁ କହିଲି।
ମେଡିସିନ ଗୋ ବଟିକା ହେଟା ବୁଝିଲ, ମେଡିସିନ ନାଇଁ। କାଣା କହିଲେ କାଣା ବୁଝୁଛୁ?
ଠିକ ଅଛି।
ଯଦି ମେଡିସିନ ବୋଇଲେ ମେଡିସିନ କରୁଛନ୍ ବେଲେ ନା, ତମକୁ ଆମେ କାଣା କରମା କହମି କେ?
ହଁ।
ଗୁଟେ ଇଞ୍ଜେକ୍ସନଟେ ଦେଇଦେମା, ଇଞ୍ଜେକ୍ସନଟେ ଦେଇଦେଲେ ତୁମର ସବୁ ରୋଗ ଠିକ ହେଇଯିବା।
ଏ, କାଣା ଇଲେକ୍ସନ ପ୍ରଚାର କରି ଯିବୁ ବୋଲଛେ, ହେଁ? ଇଲେକ୍ସନ ପ୍ରଚାର କରି ଯିବୁ କାଁ?
କେତେବେଲେ କହିଲେ ହେନ୍ତା?
ଓହୋ, ଇଲେକ୍ସନ ନାଇଁ କରି ହୋ ବାବୁ। ଇଲେକ୍ସନ, ଯେନ୍ ଇଲେକ୍ସନ ଆସୁଛେ ତ, ହେଥିର୍ ଲାଗି ସବୁ ତୁମର କାନ କେ ନାକେ ଇଲେକ୍ସନ, ଇଲେକ୍ସନ ସବୁ ଶୁଭୁଛେ। ମୁଇଁ କହିଲି ଇଞ୍ଜେକ୍ସନ, ଇଞ୍ଜେକ୍ସନ, ସୁଇ, ସୁଇ, ସୁଜା।
ସୁଲେସନ ଦେବ ଇତାକେ।
କାଣା ବୋଇଲେ କାଣା ବୁଝୁଛ, କାଁ ହେଲା ଯେ? ଚୁପଚାପ ରହ।
ଇଞ୍ଜେକ୍ସନ ବୋଇଲେ ବୋଲୁଛ ଇଲେକ୍ସନ, ସୁଲେସନ। ଏ ମା, ତୁମେ କେନ୍ତା ରହୁଛ ତାର ସାଙ୍ଗେ?
କେନ୍ତା ରହୁଛେ ନାଇଁ କହନ, ଯେନ୍ ରାଡ଼ି କେ ସେ ଦୁକା ଭତ୍ତା କରା କାଇଁ ଶୁଖେଇ ଯାଇଛେ ମୋର୍।
ହଁ, ଛାଡ଼। ହଁ। ଶୁଣ ତ।
ହଁ।
ତାଙ୍କର କଥା ଛାଡ଼।
ହଁ।
ତମର ରୋଗ ବେମାର ତ ଛାଡ଼ିଯିବା, ଇଞ୍ଜେକ୍ସନ ଦେଲେ କି ମେଡିସିନ ଦେଲେ।
ଆଜ୍ଞା।
ଇ ତାଙ୍କର ଦିହ ଗୋଟେ ବଡ଼ ରୋଗଟେ ଅଛେ, ମୁଇଁ ଅନୁମାନ କରୁଛେ, ଗୋଟେ ବଡ଼ ରୋଗଟେ।
କାଁ ବୋଇଲ ହୋ? ମତେ ବଡ଼ ରୋଗିଆ ବୋଲଛ? ମତେ ବଡ଼ ରୋଗ ହେଇଛେ, ତମକୁ ବଡ଼ ରୋଗ ହେଇଛେ, ତମକୁ ଠୁଟା ରୋଗ ହେଇଛେ, ବୁଝଲ? ଦେଖ ରେ ମାଝି, ଏ ଡକ୍ଟର କେତେ ପଶୁ ଡକ୍ଟର ଯେ ମତେ ପୁରା ବଡ଼ ରୋଗ ହେଇଛେ।
ବଡ଼ ରୋଗ ବୋଲି, ବଡ଼ ରୋଗ ନାଇଁ ବୋଲି ହୋ ବାବୁ, ଏମା ହେନ୍ତା କହିଲି ମୁଇଁ?
ନାଇଁ କହି ହେନ୍ତା ଗୋ, କାଣା ବେଲେ କାଣା ବୁଝୁଛ, କାଁ ହେଲା ଯେ? ଚୁପଚାପ ରହ ନାଇଁ ଯେ।
ଯେନ୍ ବଡ଼ ରୋଗଟା ହେଇଛେ ନାଇଁ କେଁ? ବଡ଼ ରୋଗ ଯେନ୍ ବୋଇଲି ମୁଇଁ, ସେଟା ତୁମର ଗୋଟେ ବଡ଼ ରୋଗ, ମାନେ ଡିଜିଜ୍। ହେଟା କହିଲି ମୁଇଁ, ବଡ଼ ରୋଗ ନାଇଁ। ବଡ଼ ରୋଗ ବୋଇଲେ ତୁମେ ଯେନ୍ ଇଟା ବୋଲୁଛ, ହାତୀ ବାରି ଯେନ୍ ରହେସନ୍, କଲୋନୀ ନୁ, ହେନ୍ତା ନାଇଁ ହେଇ। ତମକୁ ଗୁଟେ ବଡ଼ ରୋଗଟେ ବୋଇଲେ କାଣା? ତୁମେ ଆଣେ ବୋଇଲେ ପାଣି ବୁଝୁଛ, ଇଲେକ୍ସନ ବୋଇଲେ ମାନେ ବୁଝୁଛ କାଣା? ଇଞ୍ଜେକ୍ସନ କେ ଇଲେକ୍ସନ ବୁଝୁଛ, ସୁଲେସନ ବୁଝୁଛ, ବାତି ବୋଇଲେ ହାତୀ ବୁଝୁଛ। ବୋଇଲେ ଇଟାକର ରୋଗ ବେମାରଟା ଛାଡ଼ିଯିବା। ହେଲେ ତୁମର ଦେହେ ଯେନ୍ ଅଛେ ରୋଗଟା, ଯେନ୍ ଶୁନି ନାଇଁ ପାରବାର ନାଇଁ କେଁ? ହେଟା ବଡ଼ ରୋଗ, ତାକର ଚିକିତ୍ସାଟା ଆଗ କରୁ ବୋଲିକରି।
ଏ ଆଜ୍ଞା, ଇମାନଙ୍କର ସାଙ୍ଗେ ସବୁବେଲେ ରହବାର ପଡ଼ବା କେଁ? ଏନ୍ତା ଏନ୍ତା ଭଏରା କରି ସାଙ୍ଗେ ନାଇଁ ରହେ ମୁଇଁ ଆଜ୍ଞା, କିଛି ଗୁଟେ କରୁନ୍ ତ ଇମାନଙ୍କର।
ହେଥିଲାଗି ତ କହୁଛେ ମୁଇଁ, ତାକର ଚିକିତ୍ସାଟା ଆଗ କର୍ମା। ତମର ତ ଏଟା ଯେନ୍ ଜର ବେମାର ହେଇଛେ ଛାଡ଼ିଯିବା, ଏଟା ସବୁଦିନିଆ ବେମାର ଗୁଟେ, ଏଟା ଗୁଟେ ଯେନ୍ ବେମାର ହେଇଛେ, ଏଟା ବହୁତ ଦିନ ତକ ରହିଛି ଏଟା। ବୋଲେ ଇଟାର ଚିକିତ୍ସା ହଉଛେ କାଣା କହେମି? ଦେବେନ୍ଦ୍ର ଆଜ୍ଞା ହେନୁ ବସିଛନ୍, ବୁଝିଲ କି ନି? ଦେବେନ୍ଦ୍ର ଆଜ୍ଞା ଦେଖିଛ?
ହଁ।
ହେଁ?
ହଁ।
ତାଙ୍କର ହାତ ଦେଖିଛ?
ହଁ।
ତାକର ଦୁହି ହାତେ ଯଦି ଦୁହି ଫାଲେ ଆଚ୍ଛା କରି ଯଦି ଗୁଟେ ଗୁଟେ ଥାପଡ଼ ଦେଇଦେଲେ ନା, କାନେ ଯାହା ମସଲା ହଉଛେ ସବୁ ଗଦେଇ ହେଇଯିବା। ଆର୍ ଠିକ୍।
କାଁ ବଏଲ? ଦେବେନ୍ଦ୍ର ଆଜ୍ଞା ପାପଡ଼ ଦେବେ।
ହେଲା।
ଯେ ଶୁନ ତ, ଫ୍ରାଏ ପାପଡ଼ ଦେବେ କି ଡ୍ରାଏ ପାପଡ଼ ଦେବେ?
ବୁଝିଲ ମା? କାଣା ବୋଇଲେ? ଥାପଡ଼ ବୋଇଲି ତ, ବୋଇଲେ କାଣା ବୋଇଲେ? ପାପଡ଼।
ବଣ୍ଟି ସାଥୁଆ ଛୋଟ ପିଲା କେନ ହଜି ଯାଇଛେ, ତାଙ୍କର ଘର ଲୋକେ ନୁରି ଜାଣିଛ ଟିକେ। 4 ବର୍ଷିଆ ଛୁଆଟେ ବଣ୍ଟି ସାଥୁଆ ଗୋଟେ ହଜି ଯାଇଛନ୍।
ହଁ, ବଣ୍ଟି ସାଥୁଆ କେ ହଜି ଯାଇଛନ୍, ଇ ଷ୍ଟେଜ ପାଖକେ ଆସବେ, ଯଦି କେ ପାଇଛନ୍ ତାହାକୁ, ଇ ଷ୍ଟେଜ ନିକେ ନେଇକରି ଆସବେ। ବଣ୍ଟି ସାଥୁଆ ସେ ଛୁଆର ନା, 7 ବର୍ଷର ଛୁଆ, ବୁଝିଲ? କାଣା ବୋଲୁଥିଲି କି? ମୁଇଁ ତାକୁ କାଣା ବୋଲୁଥିଲି? ଥାପଡ଼ ଦେବେ, ଦେବେନ୍ଦ୍ର ଆଜ୍ଞା ବଇଛନ୍, ବନେଇ କରି ଥାପଡ଼ ଦେବେ ବୋଲେ ତାଙ୍କର ବେମାର ଛାଡ଼ି ଯିବା ବୋଲୁଥିଲି ନା, କାଣା ବୋଲୁଥିଲି? ପାପଡ଼ ବୋଲୁଥିଲି। କାଁ ପାପଡ଼ ବୋଲୁଥିଲି ଖାଇବ ବାବୁ?
ଫ୍ରାଏ ପାପଡ଼, ଡ୍ରାଏ ପାପଡ଼।
ହେ ଠାନେ ନାଇଁ ଛାନୁଛେ ଗୁଟେ। ବୁଝି ହେଲା? ଏ ଜିତୁ, ଆସ, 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 ଆସ। ତାକୁ ଧର, ଆର୍ ଆମେ ନେମା ସେ ଯେନ୍ ପାପଡ଼ ନାଇଁ ଛାନୁଛନ୍, ଡ୍ରାଏ ପାପଡ଼, ଫ୍ରାଏ ପାପଡ଼, ଆର୍ କାଁ କାଁ ପାପଡ଼ ଯେନ୍ ବୋଲୁଛନ୍, ହେନକେ ନେମା, ହେନକେ ନାଇଁ ନେମା, ଦେବେନ୍ଦ୍ର ଆଜ୍ଞା ନେମା, ହେଁ? ଧର ତାକୁ, ଆର୍ ନେଇକରି ଯିମା, ତାକର ସବୁ କାନ ଯେନ୍ ବେମାର ହେଇଛେ ସବୁ ଛାଡ଼ିଯିବା। ମା, ତୁମେ ଚିନ୍ତା ନାଇଁ କର, ଧର ତାକେ।
ଧର, ଚାଲ, ନିଅ।
ଚାଲ।
ରନରେ କାଣା ଚିନ୍ତା ହେ ଯେ? ମୁଇଁ କାଣା ଚାଲି ନାଇଁ ଜାନେ?
ଚାଲ, ଚାଲ, ଦେବେନ୍ଦ୍ର ଆଜ୍ଞା ଠିକ୍ ଦେବେ ପାପଡ଼।
ତାଳି ହେଇଯାଉ।